ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତାମିଲନାଡ଼ୁର ଉଦୁମାଲପେଟର ଈଶ୍ୱରୀ ମୁରୁଗାନନ୍ଦମ। ଆମର ଆୟର ମୁଖ୍ୟ ଉତ୍ସ ହେଉଛି ଆମର ଭଡ଼ା ଲାଗିଥିବା ସମ୍ପତ୍ତି, ଯାହା ଆମ ପରିବାରର ମାସିକ ଖର୍ଚ୍ଚ ପାଇଁ ପର୍ଯ୍ୟାପ୍ତ ହେଉନଥିଲା। ଆମ ପରିବାରର ବଢ଼ୁଥିବା ଆବଶ୍ୟକତା ଏବଂ ଆମ ପିଲାମାନଙ୍କ ପାଠପଢ଼ାର ଖର୍ଚ୍ଚ ମେଣ୍ଟାଇବା ପାଇଁ ମୁଁ ଆମର ଥିବା ଜମି ବିକ୍ରୟ କରିବାକୁ ଚେଷ୍ଟା କରୁଥିଲି। ଆମ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଆମେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ବିଷୟରେ ଜାଣିବାକୁ ପାଇଲୁ। ଅତିରିକ୍ତ ଆୟର ବ୍ୟବସ୍ଥା କରିବା ପାଇଁ ମୁଁ ଆଳୟ ଦର୍ଶନ ଏବଂ ସମସ୍ତ ଧର୍ମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପ୍ରାର୍ଥନା କରିବାକୁ ଆରମ୍ଭ କଲି। କିଛି ଦିନ ତଳେ 11 ଦିନିଆ ସହସ୍ରନାମ ଯଜ୍ଞର ପୂଜା କନଫରେନ୍ସରେ ଭାଗ ନେବା ପରେ ମୁଁ ଯଜ୍ଞରେ ଅଂଶଗ୍ରହଣ କରିବାକୁ ମୋତେ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲି। ପ୍ରାର୍ଥନା ଅନୁଯାୟୀ ଆମର 1.5 ଏକରର ଏକ ଜମିକୁ ପିଚୁ ପ୍ଲାଣ୍ଟ ପାଇଁ ଭଡ଼ା ଦେବାକୁ ଏକ ଅଫର ପାଇଲୁ। 2 ଲକ୍ଷ ଟଙ୍କା ଅଗ୍ରିମ ପୈଠ ସହିତ ମାସକୁ 20,000 ଟଙ୍କା ଭଡ଼ା ପାଇଁ ଯେତେବେଳେ ଚୁକ୍ତି ସ୍ୱାକ୍ଷରିତ ହେଲା, ଆମେ ଅତ୍ୟଧିକ ଆନନ୍ଦିତ ହେଲୁ। ଜୁଲାଇ 17 ତାରିଖରେ ଅନଲାଇନ୍ ସହସ୍ରନାମ ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ଆମେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କଲୁ। ଆମର ପ୍ରାର୍ଥନାର ତୁରନ୍ତ ଉତ୍ତର ଦେଇ ଆମକୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆମେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଭରା ଧନ୍ୟବାଦ ଅର୍ପଣ କରୁଛୁ।